ଚର୍ଚ୍ଚାରେ ବିଗ୍ ବସ୍ ସିଜନ୍ 16, କାରଣ ଏଥର ପୁଣି ଥରେ ହାଉସ୍ ଭିତରକୁ ଆସୁଛନ୍ତି ଚର୍ଚ୍ଚିତ ଚେହେରା। କିଛିଦିନ ପୂର୍ବେ ଓଲିଉଡ୍ ଷ୍ଟାର ବାବୁଶାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ହୋଇଥିବା ଷ୍ଟାର କଳି ଏବେ ବି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଏହାରି ଭିତରେ ଏକ ବଡ଼ ଏବଂ ଚର୍ଚ୍ଚିତ ଖବର ସାମ୍ନାକୁ ଆସୁଛି। ଏଥର ବିଗ୍ ବସ୍ରେ ପ୍ରକୃତିଙ୍କୁ ମିଳିଛି ଏଣ୍ଟ୍ରି। ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇନଥିଲେ ବି ତାଙ୍କ ନାଁ ହାଉସ୍କୁ ଏଣ୍ଟ୍ରି ପାଇଁ କନଫର୍ମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତିଙ୍କ ସହ ଟେଲି ଅଭିନେତା ଶିବନ ନାରଙ୍ଗ ମଧ୍ୟ ଏଥର ବିଗ୍ ବସ୍ ଯାଉଛନ୍ତି। ପ୍ରଥମ ପ୍ରତିଯୋଗୀ ଭାବେ କନିକା ମାନଙ୍କ ନାଁ ଘୋଷଣା କରାଯାଇଥିଲା। ଏବେ ପ୍ରକୃତି ମିଶ୍ର ଏବଂ ଶିବନ ନାରଙ୍ଗଙ୍କ ନାଁ ବିଗ୍ ବସ୍ ପାଇଁ ଘୋଷଣା କରାଯାଇଛି। ଓଲିଉଡ୍ ଜଗତର ଅନ୍ୟତମ ସ୍ୱନାମଧନ୍ୟ ନାୟିକା ହେଉଛନ୍ତି ପ୍ରକୃତି ମିଶ୍ର। ପିଲାଟି ଦିନରୁ ଅଭିନୟ ପ୍ରତି ଥିବା ତାଙ୍କର ପାରଦର୍ଶିତା ଆଜି ତାଙ୍କୁ ବିଗ୍ ବସ୍ ଭଳି ହିଟ୍ ଶୋରେ ସ୍ଥାନ ଦେଇଛି। ଶିଶୁ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ଥାପିଥିବା ପ୍ରକୃତି ଅନେକ ଓଡ଼ିଆ ସିନେମାରେ ଅଭିନେତ୍ରୀ ଭାବେ କାମ କରିଛନ୍ତି। ନିକଟରେ ତାଙ୍କ ଓଡ଼ିଆ ସିନେମା ପ୍ରେମମ ପରଦାକୁ ଆସିଥିଲା। ଆଗକୁ ରିଲିଜ୍ ହେବାକୁ ଥିବା ଦ୍ରୌପଦୀ ନାମରେ ଏକ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେପରି ବଲିଉଡ୍ ଅଭିନେତା ନାନା ପାଟେକରଙ୍କ ସହ ମଧ୍ୟ ସେ ଆଗକୁ ଏକ ସିନେମାରେ ଅଭିନୟ କରୁଛନ୍ତି। ନିକଟରେ ସେ ଅଭିନେତା ବାବୁଶାନଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଷ୍ଟାର କଳି ଏବଂ ପାରିବାରିକ କଳହ ଭିତରେ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଅଛି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଚର୍ଚ୍ଚିତ ଏବଂ ବିବାଦୀୟ ଚେହେରାଙ୍କୁ ବିଗ୍ ବସ୍ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ଚୟନ କରିଥାଏ। ଗତ କିଛିଦିନ ଧରି ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରକୃତି ମିଶ୍ର। ତେଣୁ ଏଥର ତାଙ୍କର ବିଗ୍ ବସ୍ ଟିକେଟ୍ ଏକ ପ୍ରକାର କନଫର୍ମ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ପ୍ରାୟ ସବୁ ଜାତୀୟ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଛି। ବିଗତ ଦିନରେ ଚର୍ଚ୍ଚାରେ ଥିଲେ ପ୍ରକୃତି ମିଶ୍ର, ବାବୁଶାନଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଏବଂ ତୃପ୍ତି ପ୍ରକୃତି କଳିକୁ ନେଇ।